ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ବିଧାନସଭା ଶୀତ ଅଧିବେଶନ ଦ୍ୱିତୀୟ ଦିନରେ ଶୁରୁ କରି ଚାଲିଛି ପ୍ରଶ୍ନକାଳ। ଅପରାହ୍ନ 4ଟାରେ ଆଗତ ହେବ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍, ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। ମଣିପୁର ଚୁରାଙ୍ଗ ନଦୀ ଅବବାହିକାରୁ ଠାବ। ନିଶ୍ଚିହ୍ନ ହୋଇଛି କଣ୍ଟା, କିନ୍ତୁ ବାରି ହେଉଛି ଚିହ୍ନ। ମାତିଛନ୍ତି ସାଇବର ଶୈତାନ। ଭଦ୍ରକ ବନ୍ତ ବ୍ଲକରେ ଗୋଟିଏ ଗାଁର 30ରୁ ଅଧିକା ଆକାଉଣ୍ଟ ଫ୍ରିଜ୍। ଅଭିଯୋଗକାରୀଙ୍କ ଆକାଉଣ୍ଟରୁ ଗାୟବ ହୋଇଥିଲା 10 ଲକ୍ଷରୁ ଅଧିକ ଟଙ୍କା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୁଣି ଦୁଇ ଅଭିଯୁକ୍ତ ସୁନୀଲ ହୋତା, ସୁନୀଲ ଦାସଙ୍କୁ ରିମାଣ୍ଡରେ ନେଲା ପୁଲିସ। ହତ୍ୟାକାଣ୍ଡ ପୂର୍ବରୁ ପରେ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବା ଅଭିଯୋଗ। ବରଗଡ଼ ସମ୍ବଲପୁର ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ହେଲେ ବରଗଡ଼ରେ ଏଯାଏ ମିଳିନି ଟୋକନ। କେମିତି ବିକିବେ ଚାଷୀ, ତାକୁ ନେଇ ଚିନ୍ତା। ସେପଟେ ସମ୍ବଲପୁରରେ କାଲି ରାତିରେ ଦିଆଯାଇଛି ଟୋକନ। ଆସୁଛି ବାତ୍ୟା ଡିଟୱା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରରେ ପ୍ରବଳ ବର୍ଷା ସମ୍ଭାବନା। ଓଡ଼ିଶାରେ ପଡ଼ିବନି ପ୍ରଭାବ। ଟେଷ୍ଟ ବିପର୍ଯ୍ୟୟ ପାଇଁ କ୍ଷମା ମାଗିଲେ ରିଷଭ ପନ୍ତ। ଘରୋଇ ମାଟିରେ ଦକ୍ଷିଣ ଆଫ୍ରିକାଠାରୁ ଲଜ୍ଜାଜନକ ପରାଜୟ ପରେ ମାଗିଲେ କ୍ଷମା। ଇନଷ୍ଟାଗ୍ରାମରେ ପୋଷ୍ଟ କରି ପଶ୍ଚାତାପ। ଖବର ଭିତରକୁ ଆସିବା। ବିଧାନସଭା ଶୀତ ଅଧିବେଶନ ଆଜି ଦ୍ୱିତୀୟ ଦିନ। ଆଜି ଗୃହରେ ଆଗତ ହେବ ଅତିରିକ୍ତ ବଜେଟ୍। ଅପରାହ୍ନ 4ଟାରେ ପ୍ରାୟ 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2025-26 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍ ଆଗତ କରାଯିବ। କଂଗ୍ରେସ ତରଫରୁ ମୁଲତବୀ ପ୍ରସ୍ତାବ ଅଣାଯାଇଛି। ସେପଟେ ସ୍କୁଲ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଜନଜାତି, କ୍ରୀଡ଼ା ଓ ଯୁବ ବ୍ୟାପାର, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି, ସାମାଜିକ ସୁରକ୍ଷା ଭଳି ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଠାଇବେ ଉଭୟ ଶାସକ ବିରୋଧୀ। ତେଣୁ ଆଜି ଦ୍ୱିତୀୟ ଦିନରେ ଗୃହ ସରଗରମ ରହିପାରେ। ଭାରତରୁ ମିଳିଲା ଏସିଆର ସର୍ବପୁରାତନ କଣ୍ଟା ବାଉଁଶ ଜୀବାଶ୍ମ। 37,000 ବର୍ଷ ପୁରୁଣା ବାଉଁଶ ଜୀବାଶ୍ମ ମଣିପୁର ଇମ୍ଫାଲ ଭ୍ୟାଲିର ଚିରାଙ୍ଗ ନଦୀ ଅବବାହିକାରୁ ଠାବ ହୋଇଛି। ଏଥିରେ ଥିବା କଣ୍ଟା ନିଶ୍ଚିହ୍ନ ହୋଇଯାଇଥିଲେ ମଧ୍ୟ ତାହାର ଚିହ୍ନ ସ୍ପଷ୍ଟ ବାରି ହୋଇପଡୁଛି। ବାଉଁଶ ଫମ୍ପା ଓ ଶୀଘ୍ର ନଷ୍ଟ ହୋଇଯାଇଥିବାରୁ ଏହାର ଜୀବାଶ୍ମ ଖୁବ୍ ବିରଳ। ମଣିପୁରରୁ ଏହି ବିରଳ ଜୀବାଶ୍ମ ଆବିଷ୍କୃତ ହେବା ପରେ ଏହା ଭାରତ ତଥା ଏସିଆର ଉଦ୍ଭିଦ ବିଜ୍ଞାନ ଇତିହାସ କ୍ଷେତ୍ରରେ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି ଆଶା କରାଯାଉଛି। ବିରବଲ ସାହାଣୀ ଇନଷ୍ଟିଚ୍ୟୁଟ୍ ଅଫ୍ ପାଲିଓସାଇନ୍ସ ବିଏସ୍ଆଇପିର ବୈଜ୍ଞାନିକମାନେ ଏହି ଜୀବାଶ୍ମ ଉପରେ ପରୀକ୍ଷା ନିରୀକ୍ଷା କରୁଛନ୍ତି। ହିମ ଯୁଗରେ ବି ଏସିଆରେ ବାଉଁଶ ଥିଲା ଏବଂ ତୃଣଭୋଜୀଙ୍କ ଠାରୁ ରକ୍ଷା ପାଇବାକୁ ବାଉଁଶରେ କଣ୍ଟା ବିକଶିତ ହୋଇଥିଲା। ଏହା ସହିତ ହିମ ଯୁଗରେ ଅତି ନିମ୍ନ ତାପମାତ୍ରା ଓ ଶୁଷ୍କ ବାତାବରଣ ଯୋଗୁଁ ୟୁରୋପ ସମେତ ପୃଥିବୀର ଅଧିକାଂଶ ସ୍ଥାନରୁ ବାଉଁଶ ଲୋପ ପାଇଥିବା ବେଳେ ଭାରତର ଉତ୍ତର ପୂର୍ବାଞ୍ଚଳ ଉଷ୍ମ ଆର୍ଦ୍ର ଜଳବାୟୁ ଏହାକୁ ବଢ଼ିବା ପାଇଁ ସୁରକ୍ଷିତ ପରିବେଶ ଯୋଗାଇଥିଲା ବୋଲି ସ୍ପଷ୍ଟ ହେଉଛି। ଏଭଳି ଆବିଷ୍କାରକୁ ଉଦ୍ଭିଦ ବିଜ୍ଞାନ ଓ ଜୀବାଶ୍ମ ଗବେଷଣାରେ ମାଇଲଖୁଣ୍ଟ ବୋଲି କୁହାଯାଉଛି। ମାତିଛନ୍ତି ସାଇବର ସୈତାନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକରେ ଗୋଟିଏ ଗାଁର 30ରୁ ଅଧିକ ଆକାଉଣ୍ଟ ଫ୍ରିଜ୍। ଅଭିଯୋଗକାରୀଙ୍କ ଆକାଉଣ୍ଟରୁ ଗାୟବ ହୋଇଥିଲା 10 ଲକ୍ଷରୁ ଅଧିକ ଟଙ୍କା। ଅଭିଯୋଗକାରୀଙ୍କ ସହ ଟ୍ରାଞ୍ଜାକ୍ସନ କରି ଫସିଯାଇଛନ୍ତି ପୁରା ଗାଁ ଲୋକ। ଭଦ୍ରକ ବନ୍ତ ବ୍ଲକର ଅଳାଉତି ଗାଁ ଲୋକେ ଏବେ ହରଡ଼ଘଣାରେ ପଡ଼ିଛନ୍ତି। ସେହି ଗାଁର ଜଣେ ବ୍ୟକ୍ତି ଅନଲାଇନ୍ ଗେମ୍ ଜରିଆରେ ଟଙ୍କା ଜିତିବା ପରେ ସ୍କାନରକୁ ଆସିଥିଲା ଆଉ ତାପରେ ତାକୁ ଟଙ୍କା ପଠାଇ ପୁରା ଗାଁ ଲୋକଙ୍କ ଅବସ୍ଥା ବାର ବାଜିଯାଇଛି। ଆଜି ବରଗଡ଼ ଓ ସମ୍ବଲପୁର ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ହେଲେ ଏଯାଏ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ମିଳିନି ଟୋକନ। ତେଣୁ ଧାନ କେମିତି ବିକିବେ ତାକୁ ନେଇ ଚାଷୀ ଦ୍ୱନ୍ଦ୍ୱରେ। ବରଗଡ଼ରେ ଏପର୍ଯ୍ୟନ୍ତ କାହିଁକି ଟୋକନ ମିଳିନାହିଁ ବୋଲି ଗତକାଲି ଜିଲ୍ଲାପାଳଙ୍କ ଅଫିସ ଯାଇ ପ୍ରଶ୍ନ କରିଥିଲେ ଚାଷୀ। ସେପଟେ ସମ୍ବଲପୁରରେ ଗତ ରାତିରେ ଚାଷୀଙ୍କୁ ଟୋକନ ମିଳିଛି। ସମ୍ବଲପୁରରେ 65,142 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି, କିନ୍ତୁ 49,000 ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ମିଳିଛି। ବାକି 16,000 ଚାଷୀଙ୍କୁ ଟୋକନ ମିଳିନାହିଁ। ଅଧିକ ଦିନ ଧାନ ପଡ଼ି ରହିଲେ ଶୀତୁଆ ପାଗରେ ଧାନ ନଷ୍ଟ ହେବାର ଆଶଙ୍କା ରହିଛି, ଯାହାର ଫାଇଦା ଦଲାଲ ଉଠାଉଛନ୍ତି। ସମ୍ବଲପୁରରେ 65,142 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 134ଟି ମଣ୍ଡିରେ ଧାନ କିଣାଯିବ। ବରଗଡ଼ ଜିଲ୍ଲାରେ 1,63,727 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଦୁର୍ଘଟଣା ସମୟରେ ଲୋକଙ୍କୁ କିଭଳି ଦେବ ସୁରକ୍ଷା, ଏନେଇ ଆୟୋଜିତ ହୋଇଛି ମକଡ୍ରିଲ୍। ରେଳ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇ କିଭଳି ରେଳ ଦୁର୍ଘଟଣା ପରେ ଲୋକଙ୍କୁ ରେସ୍କ୍ୟୁ କରାଯିବ। ନୀଳଗିରି ସ୍ଥିତ ଗୋପୀନାଥପୁର ରେଳ ଷ୍ଟେସନରେ ମକଡ୍ରିଲ୍ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନରେ କରମଣ୍ଡଳ ଟ୍ରେନ୍ର କରାଳ କାହାଣୀକୁ ଏଠାରେ ଚିତ୍ରଣ କରାଯାଇଛି। ସେଦିନର ସେଇ କାଳ ରାତିର କରାଳ ରୂପର ଦୃଶ୍ୟ ଗୋପୀନାଥପୁର ରେଳ ଷ୍ଟେସନରେ ଦେଖିବାକୁ ମିଳୁଛି। ଟ୍ରେନ୍ ବଗିଗୁଡ଼ିକ ଅନ୍ୟ ବଗି ଉପରେ ଚଢ଼ିଯାଇଛି। ଆହତ ଯାତ୍ରୀଙ୍କୁ ବଗି ଭିତରୁ ଉଦ୍ଧାର କରାଯାଉଛି। ଏପଟେ ଟ୍ରେନ୍ ଲାଇନ୍ରେ ବିଦ୍ୟୁତ କାର୍ଯ୍ୟ ମରାମତି ଚାଲିଛି। କିଭଳି ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ଉଦ୍ଧାର କରାଯିବ, ସେଥି ନିମନ୍ତେ ରେଳ ବିଭାଗ, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଲାଗି ପଡ଼ିଛନ୍ତି। ଘଟୁଥିବା ରେଳ ଦୁର୍ଘଟଣାକୁ ଏଠାରେ କାଳ୍ପନିକ ଢଙ୍ଗରେ ପ୍ରଦର୍ଶିତ କରାଯିବା ସହିତ ରେଳ ଦୁର୍ଘଟଣା ହେଲେ କେମିତି ରେଳ କର୍ମଚାରୀ ତୁରନ୍ତ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହେବେ, ଯାତ୍ରୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରିବେ, ଏନେଇ ମକଡ୍ରିଲ୍ ହୋଇଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲା, ପୁଣି ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ପୋଲିସ। ହତ୍ୟାକାଣ୍ଡ ପୂର୍ବରୁ ପରେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଛି। ଦୁଇ ଅଭିଯୁକ୍ତ ସୁନିଆ ଦାସ ଓ ସୁନୀଲ ହୋତାଙ୍କୁ 2 ଦିନିଆ ରିମାଣ୍ଡରେ ନେଇ ପୁଲିସ ଜେରା କରୁଛି। ପୂର୍ବରୁ ହତ୍ୟାକାରୀ ଓ ସୁଟର ଯୋଗାଡ଼ କରିଥିବା ଅଭିଯୁକ୍ତଙ୍କୁ ଦୁଇଥର ରିମାଣ୍ଡରେ ନେଇ ପୁଲିସ ତଥ୍ୟ ଓଗାଳିଛି। ଏବେ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କଠାରୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ ପାଇଁ ଚେଷ୍ଟା ଚାଲିଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଛି ଗଭୀର ଅବପାତ। ଏହା ବାତ୍ୟାରେ ପରିଣତ ହେବ, ଯାହାର ନାଁ ରହିଛି ଡିଟୱା। ଏହାର ପ୍ରଭାବରେ ତାମିଲନାଡୁର ଅଧିକାଂଶ ସ୍ଥାନରେ 30 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତାମିଲନାଡୁର ରାୟଲସୀମାରେ ଅତି ପ୍ରବଳ ବର୍ଷା ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି। ଆନ୍ଧ୍ରପ୍ରଦେଶ, କେରଳରେ ମଧ୍ୟ ଏହି ବାତ୍ୟାର ପ୍ରଭାବ ରହିବ। ଓଡ଼ିଶା ଉପରେ ବାତ୍ୟା ଡିଟୁଆର ପ୍ରଭାବ ସେତେଟା ରହିବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କେବଳ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ଏକ ବାତ୍ୟା ସେନେଆର ପ୍ରଭାବ ତାମିଲନାଡୁ ଉପରେ ପଡ଼ିବ। ସେନେଆର ପ୍ରଭାବରେ ମଧ୍ୟ ତାମିଲନାଡୁରେ ପ୍ରବଳ ବର୍ଷା ପବନ ବହିବ ବୋଲି ଆଇଏମ୍ଡି ଆକଳନ କରିଛି। ଖସୁଛି ପାରଦ, ବଢୁଛି ଶୀତ। ସାରା ରାଜ୍ୟରେ ଏବେ ଲାଗି ରହିଛି ଥଣ୍ଡାର ପ୍ରକୋପ। ଦିନ 4ଟା ପରେ ବାହାରକୁ ବାହାରିଲେ ଦେହ ହାତ ଥରିଯାଉଛି। ସନ୍ଧ୍ୟା ହେଲେ ତ ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ହୋଇଯାଉଛି ଜନଜୀବନ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପ୍ରବଳ ଥଣ୍ଡା। ବିଶେଷ କରି କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ଅସହ୍ୟ ହେଉଛି ଥଣ୍ଡାର ପ୍ରକୋପ। କିଛି ଜାଗାରେ ତ ବରଫ ପଡୁଛି, ତଥାପି ଲୋକମାନେ ଏହାକୁ ମନ ଭରି ଉପଭୋଗ କରୁଛନ୍ତି। ବଡ଼ି ଭୋରୁ ମର୍ଣ୍ଣିଂ ୱାକ୍, ବ୍ୟାୟାମ କରି ଦେହକୁ ଫୁର୍ତ୍ତି ରଖୁଛନ୍ତି। ଗ୍ରାମାଞ୍ଚଳରେ ଲୋକମାନେ ନିଆଁ ପୋଇ ହୋଇ ଦାଉରୁ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ସମ୍ବଲପୁରରେ ସେୟାର ମାର୍କେଟ ନାଁରେ ବଡ଼ ଠକେଇ। 50 କୋଟି ଠକେଇ ମାମଲାରେ ବନ୍ଧା ହେଲେ ମାଷ୍ଟର ମାଇଣ୍ଡ। ଗିରଫ ଅଭିଯୁକ୍ତ ବଡ଼ବଜାର ଅଞ୍ଚଳର ମଧୁସୂଦନ ବରାଇ। ଷ୍ଟକରେ ବିନିଯୋଗ କରି ଅଧିକ ଲାଭର ଥୋପ ଦେଇ ଠକୁଥିଲା ଏକ ନିର୍ଦ୍ଦିଷ୍ଟ ସଂସ୍ଥା। ମୋଟ 50 କୋଟି ଟଙ୍କାର ଠକେଇ ହୋଇଥିବା ବେଳେ ଏଥିରୁ 20 କୋଟି ଅନଲାଇନ୍ ଟ୍ରାଞ୍ଜାକ୍ସନ ପ୍ରମାଣ ସମ୍ବଲପୁର ପୋଲିସ ହାତରେ ଲାଗିଛି। 47 ଜଣ ପ୍ରାୟ 20 କୋଟି ଟଙ୍କା ବିନିଯୋଗ କରିଛନ୍ତି। ସରକାରୀ ବାବୁ ବି ଏଥିରେ ନିବେଶ କରିଥିବା ଜଣାପଡ଼ିଛି। ଦେଶର ଜଣାଶୁଣା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରଙ୍କ ବିବାଦୀୟ ଟିପ୍ପଣୀକୁ ନେଇ ଏବେ ଚର୍ଚ୍ଚା। ଶ୍ରୀମନ୍ଦିର ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭୁଲ ଉପସ୍ଥାପନ କରିବାରୁ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିବାହ ପୂର୍ବରୁ ଯଦି ପ୍ରେମୀ ଯୁଗଳ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ, ତେବେ ସେମାନଙ୍କ ପ୍ରେମ କେବେ ବି ସଫଳ ହେବ ନାହିଁ ବୋଲି ସେ କହିଛନ୍ତି। ସେମାନେ କେବେ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହୋଇପାରିବେ ନାହିଁ, କାରଣ ଶ୍ରୀମନ୍ଦିର ଉପରେ ମା ରାଧାରାଣୀଙ୍କର ଅଭିଶାପ ପଡ଼ିଛି। ମା ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ଜଗନ୍ନାଥଙ୍କ ରୂପରେ ଦର୍ଶନ କରିବାକୁ ଯାଉଥିବା ବେଳେ ସେତେବେଳେ ସେବାୟତମାନେ ତାଙ୍କୁ ଅଟକାଇଥିଲେ। କହିଥିଲେ, ଶ୍ରୀମନ୍ଦିର ଭିତରକୁ ଭଗବାନଙ୍କ ଧର୍ମପତ୍ନୀଙ୍କ ପ୍ରବେଶ ଉପରେ ବାରଣ ରହିଛି, ଆପଣ କିଭଳି ଭିତରକୁ ଆସିଲେ? ଏକଥା ଶୁଣି ମା ରାଧାରାଣୀ ରାଗିଯାଇ ଶ୍ରୀମନ୍ଦିରକୁ ଅଭିଶାପ ଦେଇଥିଲେ। ଶୁଭଙ୍କର ମିଶ୍ର ଶ୍ରୀମନ୍ଦିର ମହାପ୍ରଭୁଙ୍କ ପ୍ରତି ଏଭଳି ଭୁଲ ଉପସ୍ଥାପନକୁ ନେଇ ପୁରୀରେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗ ଦୀଘାରେ ଓଡ଼ିଆ ବ୍ୟବସାୟୀଙ୍କୁ ନାଲି ଆଖି ଦେଖାଇବା ପରେ ଭୋଗରାଇ ଚନ୍ଦନେଶ୍ୱର ବଜାରରେ ବଙ୍ଗାଳୀ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ଏହାକୁ ନେଇ ଉଭୟ ସୀମାବର୍ତ୍ତୀ ଅଞ୍ଚଳରେ ବିବାଦ ଉପୁଜିବା ପରେ ଦୀଘା ଅଞ୍ଚଳରେ ଜନପ୍ରତିନିଧି, ଭୋଗରାଇ ବ୍ଲକର ଜନପ୍ରତିନିଧିଙ୍କ ବୈଠକ ପରେ ସ୍ଥାୟୀ ସମାଧାନ ହୋଇଛି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ରହିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ। ଏହି ବ୍ଲକରେ ପ୍ରାୟ ଲୋକ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘାରେ କାର୍ଯ୍ୟ କରିବା ସହିତ ଆଉ କିଛି ଲୋକ ଖାଇବା ଦୋକାନ କରି ଦୀଘା ଜଗନ୍ନାଥ ମନ୍ଦିର ନିକଟରେ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଏହି କିଛି ଦିନ ହେବ ଦୀଘାରେ ଦୋକାନ କରୁଥିବା ଦୋକାନୀମାନଙ୍କୁ ସେଠାକାର ପ୍ରଶାସନ ଓ ସ୍ଥାନୀୟ ଲୋକେ ଓଡ଼ିଶା ଲୋକ ବିହାରୀ କହି ଉଠିଯାଅ ବୋଲି ସେମାନଙ୍କୁ ଦୋକାନଗୁଡ଼ିକ ଉଠାଇ ଦେଇଥିଲେ। ଏ ସମ୍ପର୍କରେ ଓଡ଼ିଶାର ଜନପ୍ରତିନିଧି ସୀମାନ୍ତରେ ଥିବା ସରପଞ୍ଚଙ୍କୁ ବ୍ୟବସାୟୀମାନେ ଜଣାଇଥିଲେ। ଏହାପରେ ବୈଠକରେ ସମାଧାନ ହୋଇଛି। ବେତନଟୀ ତହସିଲଦାରଙ୍କୁ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣ ଘଟଣା, ଆଉ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା 8 ନମ୍ବର ଜାତୀୟ ରାଜପଥ ତୁଳସୀ ଚୌରା ଢାବା ନିକଟରେ ବାଲି ମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ବେତନଟୀ ତହସିଲଦାର ଚାଳକ ଆହତ ହୋଇଥିବା ଘଟଣାରେ ଗତକାଲି 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏସ୍ଡିପିଓ ମିନତୀ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଚଢ଼ାଉ ପରେ ମାମଲାରେ ଜଡ଼ିତ ଥିବା ଅନ୍ୟ 6 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ଜାମିନ ନାମଞ୍ଜୁର ହେବାରୁ ଗିରଫ ଅଭିଯୁକ୍ତଙ୍କୁ ବାରିପଦାସ୍ଥିତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବେଆଇନ ବାଲି ଚୋରା ଚାଲାଣ ବେଳେ ପୁଲିସର ଚଢ଼ାଉ, ବାଲି ବୋଝେଇ 2ଟି ଟ୍ରାକ୍ଟର ଜବତ, ଡ୍ରାଇଭର ଅଟକ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ସୋନଗଡ଼ ନଦୀରୁ ବେଆଇନ ଭାବରେ ବାଲି ଚୋରା ଚାଲାଣ ହେଉଥିବା ବେଳେ ପୁଲିସ ଚଢ଼ାଉ କରିଥିଲା। ଦୁଇଟି ଟ୍ରାକ୍ଟରକୁ ଜବତ କରି ଦୁଇ ଜଣ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରୁଛି। ପରେ ଦେଓଗାଁ ପୁଲିସ ଗାଡ଼ି କାଗଜପତ୍ର ଯାଞ୍ଚ କରିଥିଲା। ହେଲେ ବାଲି ପାଇଁ ବ୍ୟବହାର ହେଉଥିବା we bill ଦେଖାଇ ନ ପାରିବାରୁ ଦୁଇଟି ବାଲି ବୋଝେଇ ଟ୍ରାକ୍ଟରକୁ ଦେଓଗାଁ ଥାନାକୁ ଆଣିଥିଲା ପୁଲିସ। ଦୁଇ ଡ୍ରାଇଭରକୁ ଅଟକ ରଖାଯାଇଛି। ପୁଣି ବିବାଦରେ ବରପଦା କଲେଜ। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ବିବାଦ ଥମିବା ନାଁ ନେଉନି। ଭଦ୍ରକ ନାଗରିକ ମଞ୍ଚ କର୍ମଚାରୀ ପ୍ରତିନିଧିଙ୍କ ଆନୁକୂଲ୍ୟରେ ବରପଦା ଯାନ୍ତ୍ରିକ ବୈଷୟିକ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି, ଯେଉଁଥିରେ ବରପଦା କଲେଜକୁ ନେଇ କୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ ଆଦେଶକୁ ନେଇ ଉପର କୋର୍ଟକୁ ଯିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ମଞ୍ଚର ଅଭିଯୋଗ ଅନୁଯାୟୀ କଲେଜର ବିଭିନ୍ନ ସମସ୍ୟାକୁ ନେଇ ହୋଇଥିବା ସମସ୍ତ ଅଭିଯୋଗର ସମାଧାନ ହୋଇନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟି ଅଭିଯୋଗ ବିଷୟରେ ଦୁଇଥର ଅବଗତ କରାଇଛନ୍ତି। ଖୁବ୍ ଶୀଘ୍ର ସମସ୍ୟା ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ପୂର୍ବରୁ ପୋଲିସ ପ୍ରଶାସନ ଅବହେଳା ଯୋଗୁଁ କଲେଜର ଅନେକ କର୍ମଚାରୀ ଦରମା ନ ପାଇବା ସହିତ ଅତ୍ୟାଚାରିତ ହେଉଛନ୍ତି। ଆଗାମୀ ଦିନରେ ପୁଣି ଆଇନର ଆଶ୍ରୟ ନେବା ସହିତ କର୍ମଚାରୀଙ୍କ ପାଇଁ ପଦକ୍ଷେପ ନେବ ବୋଲି କହିଛି ମଞ୍ଚ। ଧାନ ଖଳାରେ ରଖାଯାଇଥିଲା ଧାନ ଜଳି ପୋଡ଼ି ପାଉଁଶ ହୋଇଗଲା 19 ଏକର ଚାଷ ଜମିର ଧାନ। କୋରାପୁଟ ବୈପାରିଗୁଡ଼ା ବ୍ଲକ ଶୁକୁଆପଦର ଗାଁର କିଛି ଚାଷୀ ଜମିରେ ଚାଷ କରିଥିଲେ। ଧାନ ଅମଳ ପରେ ଗୋଟିଏ ଖଳାରେ ଗଦା କରି ରଖିଥିଲେ। ଗତକାଲି ଅପରାହ୍ନରେ କୌଣସି କାରଣବଶତଃ ଧାନ ଗଦାରେ ନିଆଁ ଲାଗିଛି। ପବନରେ ନିଆଁ ଉଡ଼ି ନିକଟରେ ଥିବା ଅନ୍ୟ ଧାନ ଗଦାଗୁଡ଼ିକରେ ମଧ୍ୟ ନିଆଁ ଲାଗିଛି। 7ଟି ଧାନ ଗଦାରେ ନିଆଁ ଲାଗି 19 ଏକର ଚାଷ ଜମିର ଧାନ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଛି। ଗ୍ରାମବାସୀ ଖଳାରେ ନିଆଁ ଲାଗିବା ଦେଖି ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଆସିବା ପୂର୍ବରୁ ଗ୍ରାମବାସୀ 90 ଭାଗ ନିଆଁକୁ ଆୟତ୍ତ କରିସାରିଛନ୍ତି। ଫଳରେ ଅନ୍ୟ ଧାନ ଗଦା ନିଆଁ ଦାଉରୁ ବର୍ତ୍ତି ଯାଇଛି। ଚାଷୀଙ୍କ ବର୍ଷକର କଷ୍ଟ ପାଉଁଶ ହୋଇଯାଇଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଟଙ୍କା କିଭଳି ପରିଶୋଧ କରିବେ ବୋଲି ଚିନ୍ତାରେ ପଡ଼ିଛନ୍ତି। ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମଧ୍ୟ ନିଆଁ ଲାଗି ଜଳିଯାଇଛି ଧାନ ଗଦା। ଜଳିଗଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। 3 ଏକର ଜମିରୁ କଟା ହୋଇ ଆସିଥିବା ଧାନର ମୂଲ୍ୟ 3 ଲକ୍ଷରୁ ଅଧିକ ଟଙ୍କା ହେବ। ଚାନ୍ଦବାଲି ବ୍ଲକ ଭୂଇଁବୃତ୍ତି ପଞ୍ଚାୟତ ନୂଆଗାଁର ଚାଷୀ ରମାକାନ୍ତ ଦାସ 3 ଏକର ଜମିରେ ଧାନ ଚାଷ କରିଥିଲେ। ବାତ୍ୟା ଆଶଙ୍କାରେ ଧାନ ଖଳାକୁ ନ ଆଣି ବିଲରେ ରଖିଥିଲେ। ସରକାରୀ ମୂଲ୍ୟରେ ଧାନ ବିକ୍ରି କରିବାକୁ ଅନଲାଇନରେ ପଞ୍ଜୀକରଣ କରିଥିଲେ। ହେଲେ ହଠାତ୍ କୌଣସି କାରଣ ପାଇଁ ବିଲ ମଝିରେ ନିଆଁ ଲାଗିଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଜଳିଯିବା ପରେ ଋଣ ଆଣି ଚାଷ କରିଥିବା ରମାକାନ୍ତ କେମିତି ସୁଝିବେ ସେ ନେଇ ଚିନ୍ତାରେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।